ବାବୁସାନଙ୍କ ଫ୍ୟାନ୍ ମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଗୁଡ୍ ନ୍ୟୁଜ୍। କାରଣ ବାବୁସାନଙ୍କ ଆସୁଛି ନୂଆ ସିନେମା ଅନ୍ତର୍ଯ୍ୟାମୀ। କିନ୍ତୁ ଏହା କେବଳ ଓଡ଼ିଆ ଭାଷାରେ ସୀମିତ ହୋଇ ରହିଯିବ ନାହିଁ। ଏହା ଓଡ଼ିଆ ସିନେମା ସହିତ ହିନ୍ଦୀ, ତେଲୁଗୁରେ ମଧ୍ୟ ଦେଖିବାକୁ ମିଳିବ, ଯାହା ଓଡ଼ିଶାବାସୀଙ୍କ ପାଇଁ ବହୁତ ବଡ଼ ଖବର, ଖୁସି ଖବର ଯେ ଓଡ଼ିଆ ସିନେମା ହିନ୍ଦୀ ଓ ତେଲୁଗୁ ଭାଷାରେ ମୁକ୍ତିଲାଭ କରିବାକୁ ଯାଉଛି। ଅନ୍ୟ ଏକ ବଡ଼ କଥା ଯେ ଏହି ସିନେମାର ନିର୍ଦ୍ଦେଶକ ଓଡ଼ିଆ ସିନେମା ଜଗତର କୌଣସି ନିର୍ଦ୍ଦେଶକ ନୁହନ୍ତି, ବରଂ ତେଲୁଗୁ ସିନେମା ଜଗତର ଜଣେ ପରିଚିତ ନିର୍ଦ୍ଦେଶକ। ଆପଣମାନେ ଜାଣନ୍ତି ଯେ ତେଲୁଗୁ ନିର୍ଦ୍ଦେଶକମାନେ ବହୁତ ସୁନ୍ଦର ସିନେମା ପ୍ରସ୍ତୁତ କରିଥାନ୍ତି, ଯାହାଫଳରେ ସେହି ସିନେମା ଗୁଡ଼ିକ ବହୁତ ହିଟ୍ ହୋଇଥାଏ। ତେଣୁ ଏହା ମଧ୍ୟ ବହୁତ ହିଟ୍ ହେବାର ଆକଳନ କରାଯାଉଛି। ସେହିପରି ଏହି ସିନେମା ଦେଶର ବଡ଼ ବଡ଼ ସହର ଯଥା ମୁମ୍ବାଇ, ହାଇଦ୍ରାବାଦ, ବିଶାଖାପାଟଣା ଏବଂ ଓଡ଼ିଶାର ଭୁବନେଶ୍ୱରରେ ସୁଟିଂ ହେବାର ଯୋଜନା କରାଯାଇଛି। ଏହିପରି ବାବୁସାନ ଓଡ଼ିଆ ଦର୍ଶକମାନଙ୍କ ପାଇଁ ବହୁତ ସୁନ୍ଦର ଏବଂ ଭଲ ସିନେମା ଭେଟି ଦେଇଛନ୍ତି। ତେଣୁ ଦେଖିବା କଥା ଏହି ସିନେମାଟି ତାଙ୍କର କେତେ ହିଟ୍ ହେଉଛି ଏବଂ ଏହା ଦର୍ଶକଙ୍କ ହୃଦୟକୁ କେତେ ଛୁଇଁ ପାରୁଛି। ଏହିପରି ପ୍ରତ୍ୟେକ ଖବର ଦେଖିବା ପାଇଁ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମକୁ ଆଗକୁ ଯିବାରେ ସପୋର୍ଟ କରନ୍ତୁ। ଧନ୍ୟବାଦ।